ଏବେ ବି ବିଶ୍ୱରେ କାୟା ମେଲାଇବାରେ ଲାଗିଛି କୋଭିଡର ନୂଆ ଭେରିଏଣ୍ଟ। ଏହି ନୂଆ ଭେରିଏଣ୍ଟର ନାଁ XEC ରହିଛି। ଏହା ଓମିକ୍ରନ୍ର ଏକ ସବ୍ ଭ୍ୟାରିଏଣ୍ଟ। ମାତ୍ର 3 ମାସ ମଧ୍ୟରେ ଏହି ଭ୍ୟାରିଏଣ୍ଟ 27ଟି ଦେଶରେ କାୟା ମେଲାଇଛି। କୋଭିଡ-19 ତୁଳନାରେ ଏହି ଭ୍ୟାରିଏଣ୍ଟ ଅଧିକ ସଂକ୍ରମଣଶୀଳ ବୋଲି କୁହାଯାଉଛି। ସିରିଜ୍ ବିସ୍ଫୋରଣ ପରେ ଲେବାନନରେ ବ୍ୟାନ୍ ହୋଇଛି ୱାକିଟକି ଓ ପେଜର। ବିମାନରେ ୱାକିଟକି ଓ ପେଜର ବ୍ୟବହାର ଉପରେ ଜାରି ହୋଇଛି ନିଷେଧାଦେଶ। ସେପଟେ ଉତ୍ତରାଞ୍ଚଳ ଇସ୍ରାଏଲରେ ହିଜବୁଲ୍ଲା ପକ୍ଷରୁ ଚାଲିଛି ଡ୍ରୋନ୍ ହମଲା। ବିଭିନ୍ନ ସହର ଉପରେ ହୋଇଥିବା ଆକ୍ରମଣରେ ବ୍ୟାପକ କ୍ଷତି ଘଟିଛି। ଶେଷରେ ଥମିଲେ ଡାକ୍ତର। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଦୁଷ୍କର୍ମ ଓ ହତ୍ୟା ଘଟଣା 41 ଦିନ ପରେ ଆନ୍ଦୋଳନରୁ ଓହରିଲେ ଜୁନିୟର ଡାକ୍ତର। କାଲିଠୁ କାର୍ଯ୍ୟରେ ଯୋଗଦେବେ ଡାକ୍ତର। ଆଜି ଡାକ୍ତରମାନେ ସ୍ୱାସ୍ଥ୍ୟ ଭବନରୁ ସିବିଆଇ ଅଫିସକୁ ର୍ୟାଲି କରିବେ। ଜେଲ୍ରୁ ମୁକୁଳିବା ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଅରବିନ୍ଦ କେଜରିୱାଲ ହରିୟାଣାରେ କରିବେ ନିର୍ବାଚନ ପ୍ରଚାର। ଆଜି ଯମୁନାନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାଗଧୀରରେ କରିବେ ରୋଡ୍ ଶୋ। ବାୱାଲି, ରାନିଆ, ଭିବାନୀ, ମେହେମ, ପୁନ୍ଦରୀ ଆଦି ସ୍ଥାନରେ ହେବ ରୋଡ୍ ଶୋ। ଦିଲ୍ଲୀ ମନ୍ତ୍ରିମଣ୍ଡଳରେ କିଏ କିଏ ହେବେ ସାମିଲ, ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆତିଶୀ। ତେବେ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ, ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ପୂର୍ବତନ ଅରବିନ୍ଦ କେଜରିୱାଲ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ଗୋପାଳ ରାୟ, କୈଳାସ ଗେହଲଟ, ସୌରଭ ଭରଦ୍ୱାଜ ଓ ଇମ୍ରାନ ହୁସେନ ପୁଣି ମନ୍ତ୍ରୀ ରହିବେ ବୋଲି ସୂଚନା ମିଳିଛି। ହରିୟାଣାର କର୍ଣ୍ଣଲରେ ପହଞ୍ଚିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କର୍ଣ୍ଣଲର ଗୋଗରିପୁର ଗାଁରେ ପହଞ୍ଚି ଆହତଙ୍କ ପରିବାରକୁ ସାକ୍ଷାତ କରିଛନ୍ତି। ଆହତ ଜଣକ ହେଉଛନ୍ତି ଅମିତ କୁମାର। ଅମିତ ଆମେରିକାରେ ରୁହନ୍ତି ଏବଂ ସେଠାରେ ଏକ ଦୁର୍ଘଟଣାରେ ଆହତ ହୋଇଥିଲେ। ଯେତେବେଳେ ରାହୁଲ ଗାନ୍ଧୀ ଆମେରିକା ଗସ୍ତ କରିଥିଲେ, ସେତେବେଳେ ସେ ଅମିତଙ୍କୁ ଭେଟିଥିଲେ। ବହୁ ପ୍ରତୀକ୍ଷିତ ଆଇଫୋନ୍ 16 ବିକ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିଲ୍ଲୀ ଏବଂ ମୁମ୍ବାଇରେ ଆଇଫୋନ୍ କିଣିବା ଲାଗି ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଗ୍ରାହକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଫୋନ୍ କିଣୁଛନ୍ତି। ଫୋନ୍ କିଣିବା ପାଇଁ ବହୁ ସମୟ ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ଉତ୍ତରପ୍ରଦେଶର ସୁଲତାନପୁରରେ ଏନକାଉଣ୍ଟର। ଅଭିଯୁକ୍ତ ଜଣକ ଚୋରି କରିବା ବେଳେ ପୋଲିସ ଖବର ପାଇଥିଲା। ଅଭିଯୁକ୍ତକୁ ଧରିବା ବେଳେ ଗୁଳିଚାଳନା କରିଥିଲା ଦୁର୍ବୃତ୍ତ। ଜବାବରେ ପୋଲିସ ପାଲଟା ଗୁଳିଚାଳନା କରିଥିଲା। ଏନକାଉଣ୍ଟରରେ ଅଭିଯୁକ୍ତ ଜଣକ ଆହତ ହୋଇଛନ୍ତି। ବାଙ୍ଗାଲୋରରେ ଆୟୋଜିତ ସ୍ପେସ୍ ଏକ୍ସପୋ ବୁଲି ଦେଖିଲେ ଇସ୍ରୋ ଚିଫ୍ ଏସ୍ ସୋମନାଥ। ତାଙ୍କ ସହିତ ବହୁ ବରିଷ୍ଠ ବୈଜ୍ଞାନିକ ମଧ୍ୟ ସାମିଲ ହୋଇଛନ୍ତି। ଏସ୍ ସୋମନାଥ କାର୍ଯ୍ୟକ୍ରମରେ ପହଞ୍ଚିବା ପରେ କର୍ମକର୍ତ୍ତାମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହାପରେ ଏସ୍ ସୋମନାଥ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଚେନ୍ନାଇର ମାଛ ମାର୍କେଟ ଉଦ୍ଘାଟନ କଲେ କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ଉଦୟାନିଧି ଷ୍ଟାଲିନ। ଆଜି ମାଛ ମାର୍କେଟରେ ପହଞ୍ଚି ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ବହୁ ବର୍ଷ ଧରି ମାଛ ମାର୍କେଟଟି ଅବହେଳିତ ଅବସ୍ଥାରେ ପଡ଼ିଥିଲା। ତାମିଲନାଡୁ ସରକାରଙ୍କ ସହାୟତାରେ ନୂଆ ପରିଚୟ ପାଇଲା ମାଛ ମାର୍କେଟ। ଉତ୍ତରପ୍ରଦେଶର ବାରାଣାସୀରେ ବଢ଼ିଲା ଗଙ୍ଗା ଓ ଯମୁନା ନଦୀର ଜଳସ୍ତର। ଶାସ୍ତ୍ରୀଘାଟ ସମେତ ଆଖପାଖ ଅଞ୍ଚଳରେ ଜଳାର୍ଣ୍ଣବ ସ୍ଥିତି ଉପୁଜିଛି। ନଦୀର ଜଳସ୍ତର ବୃଦ୍ଧି ହେଉଥିବାରୁ ନଦୀ ଭିତରକୁ ଯିବାକୁ ବାରଣ କରାଯାଇଛି। ନଦୀର ଜଳସ୍ତର ବୃଦ୍ଧି ଘଟି ସହରରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାଜସ୍ଥାନ ଯୋଧପୁରର ବରକତୁଲ୍ଲା ଖାନ ଷ୍ଟାଡିୟମରେ ଆୟୋଜିତ ହେଉଛି ଲିଜେଣ୍ଡ ଲିଗ୍ କ୍ରିକେଟ 2024। ପ୍ରଥମ ଥର ପାଇଁ ଏହି ଲିଜେଣ୍ଡ ଲିଗ୍ କ୍ରିକେଟ 2024ରେ ଓଡ଼ିଶାର ବି ଟିମ୍ ରହିଛି, କୋଣାର୍କ ସୂର୍ଯ୍ୟାସ ଓଡ଼ିଶା। ଏହି ଟିମ୍ରେ ଭାରତୀୟ ଦଳର ପୂର୍ବତନ କ୍ରିକେଟରମାନଙ୍କର ଜଲବା ଦେଖିବାକୁ ମିଳିବ। ଚେନ୍ନାଇରେ କ୍ରିକେଟ କ୍ରେଜ୍। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଖେଳ ଦେଖିବାକୁ ଷ୍ଟାଡିୟମ ବାହାରେ ଲୋକଙ୍କର ପ୍ରବଳ ଭିଡ଼। ଦର୍ଶକମାନେ ନିଜ ମନପସନ୍ଦର ଟିକେଟ୍ କିଣି ଖେଳ ଦେଖୁଛନ୍ତି। ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥରେ ଦୁର୍ଘଟଣା। ନିଶା ଶିଳ୍ପାଞ୍ଚଳ ଥାନା ପରଙ୍ଗା ନିକଟରେ ଏକ କୋଇଲା ବୋଝେଇ ହାଇୱା ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ପରଙ୍ଗାର ଅସିତ ମହାକୁଡ଼ ଗୁରୁତର ଆହତ ହୋଇଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଥିବା ପ୍ରତିବାଦରେ ଗ୍ରାମବାସୀ ରାଜପଥକୁ ଅବରୋଧ କରିଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧର ଡ୍ୟାମ୍ର ଦକ୍ଷିଣ ପାର୍ଶ୍ୱ ଶାଖା କେନାଲରେ 15 ଫୁଟର ଘାଇ। ଫଳରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। କଣ୍ଟାପାଳ ପଞ୍ଚାୟତର ଦଣ୍ଡେଇମରା ଗାଁ ଦେଇ ଯାଇଥିବା ଦଣ୍ଡାଧର ଦକ୍ଷିଣ ପାର୍ଶ୍ୱ କେନାଲଟି ଗତକାଲି ରାତିରେ ଭୁଶୁଡ଼ି ପଡ଼ି 15 ଫୁଟର ଘାଇ ସୃଷ୍ଟି ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ମାଳମାଳ ଅଭିଯୋଗ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ, ପୂର୍ବତନ ଶିକ୍ଷକ, ସ୍କୁଲ କମିଟି ସଦସ୍ୟ ଓ ଗ୍ରାମବାସୀ ସମସ୍ତଙ୍କ ମୁହଁରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି। ଏଭଳି ଦାବି ନେଇ ଆଜି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପୁରୁଣା ବାନ୍ଦୋଗଡ଼ା ହାଇସ୍କୁଲରେ ତାଲା ପକାଯାଇଛି।
ପୋଖରୀରେ ବୁଡ଼ି ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ କୋଲସାହି ଗାଁରେ ଘଟିଛି ଏହି ଘଟଣା। ମୃତକ ହେଲେ କୋଲସାହି ଗାଁର ସଞ୍ଜୟ ସେନାପତିଙ୍କ ପୁଅ ହିତେଶ ସେନାପତି। ହିତେଶ ଘର ପାଖରେ ଥିବା ଏକ ପୋଖରୀରେ ଭାଲୁକୁଣି ମେଢ଼ ପକାଇବାକୁ ଯାଇ ବୁଡ଼ି ଯାଇଥିଲେ।